ଫର୍ଜରୀ ଦସ୍ତଖତରେ ରୋଗୀଙ୍କୁ ଲୁଟୁଛନ୍ତି ଅଧିକାଂଶ ଘରୋଇ ହସ୍ପିଟାଲ। ଜିଲ୍ଲାପାଳ ଏବଂ ଏସ୍ପି ଜାଣିବା ପରେ ଆରମ୍ଭ କଲେ ତନାଘନା। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ବ୍ୟାପକ ହେରଫେର ଚାଲିଥିବା ଅଭିଯୋଗ। ପ୍ରମାଣ ମିଳିଲେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ବରଦାସ୍ତ କରାଯିବନି ଅନିୟମିତତା। ଏଭଳି ନିଷ୍ପତ୍ତି ନେଇଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ କରୁଛନ୍ତି ଏହାର ତଦାରଖ। ଅଚାନକ ଘରୋଇ ହସ୍ପିଟାଲରେ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ରୋଗୀଙ୍କୁ ସଠିକ ଭାବରେ ଚିକିତ୍ସା ପ୍ରଦାନ କରାଯାଉଛି କି ନାହିଁ ତାର ଯାଞ୍ଚ କରୁଛନ୍ତି। ସାଥିରେ ଏସପିଙ୍କ ସହ ପୋଲିସ ଟିମ୍ ମଧ୍ୟ ରହିଛି। ଗତ ୩ ତାରିଖରେ ଢେଙ୍କାନାଳ ସହରର ଏକ ଘରୋଇ ହସ୍ପିଟାଲ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଆକ୍ସନ ମୁଡକୁ ଆସିଥିଲା ଜିଲ୍ଲା ପ୍ରଶାସନ। ତୁରନ୍ତ ସମ୍ପୃକ୍ତ ନର୍ସିଂ ହୋମକୁ ସିଲ୍ କରିଥିଲା। ଏହାପରେ ଗୋଟି ଗୋଟି କରି ଘରୋଇ ହସ୍ପିଟାଲର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଜିଲ୍ଲାପାଳ ନିଜେ ସହରର ବିଭିନ୍ନ ଘରୋଇ ହସ୍ପିଟାଲ ବୁଲି ବିଏସ୍କେୱାଇ କାର୍ଡରେ ରୋଗୀଙ୍କୁ ଚିକିତ୍ସା କିଭଳି ପ୍ରଦାନ କରାଯାଉଛି ତାର ଯାଞ୍ଚ କରୁଛନ୍ତି। ତା ସହିତ ରୋଗୀଙ୍କୁ ଘରୋଇ ହସ୍ପିଟାଲର କର୍ମଚାରୀ କିଭଳି ବ୍ୟବହାର କରୁଛନ୍ତି ଓ ଚିକିତ୍ସା ବାବଦରେ ଟଙ୍କା ମାଗୁଛନ୍ତି କି ନାହିଁ ତାହା ପଚାରି ବୁଝୁଛନ୍ତି।
ଯଦି କେଉଁଠି ଦେଖିବୁ ଏମିତି କେଉଁଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ମିସ୍ୟୁଟିଲାଇଜ୍ ହେଇଛି ବା ତାଙ୍କ ହାରାସମେଣ୍ଟ ହେଉଛନ୍ତି ପେସେଣ୍ଟମାନଙ୍କୁ, ଡେଫିନେଟଲି ଆମେ ତାଙ୍କୁ ଏଗନେଷ୍ଟରେ ଆକ୍ସନ୍ ନେବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ଆମେ ଡିପେନାଲ କରିବୁ, ତାଙ୍କୁ ଡିଲିଷ୍ଟେଡ଼ କରିବୁ, ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଏବଂ ତାଙ୍କୁ ମଧ୍ୟ ଇମ୍ପୋଜ୍ କରିବୁ, ହେଭି ପେନାଲ୍ଟି ମଧ୍ୟ ଇମ୍ପୋଜ୍ କରାଯିବ।
ଆଉ ତ ବହୁତ ପ୍ରକାର ପଣ୍ଡା ନର୍ସିଂହୋମ୍ ନାଁରେ ବହୁତ ପ୍ରକାର ଅଭିଯୋଗ ଆଗରୁ ବି ଆମେ ପାଇଛୁ। ବିଏସ୍କେ ତାଙ୍କର ଯେଉଁ ରେଫରାଲ୍ ଫେଫରାଲ୍ ବହୁତ ଇରେଗୁଲାରିଟି ହେଇଛି। ଇଭିନ୍ ଡାକ୍ତରମାନଙ୍କର ସିଗ୍ନେଚର୍ ଫର୍ଜରୀ ହେଇଛି। କାଲି ମୁଁ ଡକୁମେଣ୍ଟ କିଛି ସିଜ୍ କରିଛି। ଫର୍ଜରୀ ହେଇଛି କିଛି ଡକୁମେଣ୍ଟ, ମାନେ ଡାକ୍ତରମାନଙ୍କର ସିଗ୍ନେଚର୍ ଯେଉଁ ସାଇନ୍ ହେଇଛି, ସେ ସାଇନ୍ ସେ ଡାକ୍ତରଙ୍କର ନୁହେଁ, ଏଇଟା କି ଫର୍ଜରୀ।
ହିତାଧିକାରୀଙ୍କୁ ମାଗଣାରେ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲାରେ ମୋଟ 20ଟି ଘରୋଇ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଅନୁବନ୍ଧିତ କରାଯାଇଛି। ହେଲେ କିଛି ଘରୋଇ ହସ୍ପିଟାଲ ଏହାର ଦୁରୁପଯୋଗ କରୁଥିବାର ଠୋସ୍ ପ୍ରମାଣ ପାଇଛି ଜିଲ୍ଲା ପ୍ରଶାସନ। ସେଥିପାଇଁ ଗତ ୪ ତାରିଖରେ ସହରର ପଣ୍ଡା ନର୍ସିଂହୋମ ନାମକ ଏକ ଘରୋଇ ହସ୍ପିଟାଲକୁ ସମ୍ପୂର୍ଣ୍ଣ ସିଲ୍ ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଡାକ୍ତରଙ୍କ ଫେକ୍ ଦସ୍ତଖତ କରାଇ ଚିକିତ୍ସା ବାବଦକୁ ଖର୍ଚ୍ଚଠାରୁ ଢେର ଅଧିକ ଟଙ୍କା କାର୍ଡରୁ ନିଆଯାଉଥିବା ଅଭିଯୋଗ ହେଉଛି। ଆଉ ଏହିସବୁ ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମାରାଥନ ଚେକିଂ। ବିଳମ୍ବର ହେଲେ ମଧ୍ୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଥିବାରୁ ସାଧୁବାଦ ଜଣାଇଛନ୍ତି ସହରବାସୀ। କିନ୍ତୁ ଏଭଳି ପ୍ରୟାସ ଅନ୍ୟ ଦିନମାନଙ୍କରେ କରାଯିବା ଉଚିତ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ପ୍ରଥମ କରି କହିବାକୁ ଚାହୁଁଛି ଯେ ସରକାରଙ୍କର ଯେଉଁ ବିଏସ୍କେୱାଇ ଯୋଜନା, ସେ ହେଉଛି ଏକ ସ୍ୱାଗତ ଯୋଗ୍ୟ ବହୁତ ଭଲ ଯୋଜନା। ସେଇ ଯୋଜନା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଆଉ ବର୍ତ୍ତମାନ ଢେଙ୍କାନାଳରେ ଆମର 20ଟା ହସ୍ପିଟାଲ ଅନ୍ତର୍ଭୁକ୍ତ ଅଛି। ସେଥିରୁ ଆମେ ନିକଟରେ ଜାଣିବାକୁ ପାଉଛୁ ଯେ ଗୋଟେ ଅନିୟମିତତା ଯୋଗୁଁ ଗୋଟେ ହସ୍ପିଟାଲ ସିଲ୍ ହେଇଛି। କିନ୍ତୁ ଏତେ ଭଲ ଯୋଜନାଟାକୁ ଯଦି ଅନିୟମିତତା କରିକିନି ଲୋକଙ୍କୁ ଠକାଠକି କରିକିନି ଯଦି ଏମିତି କରାଯାଏ, ତାହେଲେ ତ ବହୁତ ଖରାପ କଥା ଏଇ ଜିନିଷ।
ଡେରିରେ ହଉ ପଛେ ସେ ଗୋଟେ ବଡ଼ ଧରଣର ପଦକ୍ଷେପ ନେଇଛନ୍ତି। ବିଏସ୍କେୱାଇ କାର୍ଡ଼କୁ ସେ ଦୁରୁପଯୋଗ ତାର କରିଥିବାରୁ ପ୍ରଶାସନ ତାକୁ ସିଲ୍ କରିଛି। ଯେଉଁଟାକି ଏଇ ଯୋଜନା ହେଉଛି ଗରିବ ଲୋକମାନଙ୍କ ପାଇଁ ଯୋଜନା। ଏଇଥିରେ ଯେଉଁ ପ୍ରାଇଭେଟ୍ ନର୍ସିଂହୋମ୍ ମାନେ ଯେଉଁ ଭଳିଆ ମନମାନି କରୁଛନ୍ତି, ଲୋକମାନଙ୍କ ପଇସା ହଡ଼ପ କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଶିକ୍ଷା।
ଏପଟେ କିନ୍ତୁ ଏକକାଳୀନ ଚଢ଼ାଉ ବଦଳରେ ଗୋଟି ଗୋଟି କରି ଘରୋଇ ହସ୍ପିଟାଲରେ ଚଢ଼ାଉ ଆରମ୍ଭ କରାଯାଉଥିବାରୁ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ହସ୍ପିଟାଲ ପ୍ରମାଣ ନଷ୍ଟ କରିଦେବାର ଆଶଙ୍କା ସୃଷ୍ଟି ହୋଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।